ଦେଖ ପିଲାମାନେ, ଆମର ଡ୍ରେନେଜ ସିଷ୍ଟମ ଅଫ୍ ଓଡ଼ିଶାର ଆମେ କମ୍ପ୍ଲିଟ୍ କରିଦେଇଥିଲେ। କ'ଣ କ'ଣ କମ୍ପ୍ଲିଟ୍ କରିଦେଇଥିଲେ ନା ଛୋଟନାଗପୁର ପ୍ଲାଟ୍ୟୁରୁ କେଉଁ କେଉଁ ନଦୀ ସବୁ ଅରିଜିନ୍ ହେଇଥିଲା ଆମେ କମ୍ପ୍ଲିଟ୍ କରିଦେଇଥିଲେ, ଯେମିତିକି ଆମର ସୁବର୍ଣ୍ଣରେଖା ହେଲା, ନହେଲେ ଆମର ବ୍ରାହ୍ମଣୀ ହେଲା। ତାପରେ କମ୍ପ୍ଲିଟ୍ କରିଥିଲେ ଅମରକଣ୍ଟକ ପ୍ଲାଟ୍ୟୁରୁ। ଅମରକଣ୍ଟକ ପ୍ଲାଟ୍ୟୁ ମାନେ କୋଉଠି? ଆମର ଛତିଶଗଡ଼ରେ। ସେଟା କମ୍ପ୍ଲିଟ୍ କରିଦେଇଥିଲେ ମହାନଦୀ ରିଭରକୁ ସେଠି। ତାପରେ ମହାନଦୀର ଡେଲ୍ଟାକୁ ପୁରା କଭର ଅପ୍ କରିଦେଇଥିଲେ, ହେଲା, ରିଭର୍ସ, ମହାନଦୀ ଡେଲ୍ଟାର ରିଭର୍ସ ଡିଷ୍ଟ୍ରିବ୍ୟୁଟେଡ୍ସ ଯାହା ଥିଲା ସବୁ। ତ ଆଜି ଆମେ ପଢ଼ିବା ନା କ'ଣ? ରିଭର ଅଫ୍ କେନ୍ଦୁଝର ପ୍ଲାଟ୍ୟୁ, ହେଲା। କେନ୍ଦୁଝର ପ୍ଲାଟ୍ୟୁ ବିଷୟରେ ଆଜି ଆମେ ପଢ଼ିବା। କ୍ଲିୟର? ବୁଝି ହେଉଛି? ତ ଦେଖ, କେନ୍ଦୁଝର ପ୍ଲାଟ୍ୟୁ ହେଲା, ଗୋଟେ ସେକେଣ୍ଡ। ଦେଖ, ରିଭର ଅଫ୍ କେନ୍ଦୁଝର ପ୍ଲାଟ୍ୟୁ। କେନ୍ଦୁଝର ପ୍ଲାଟ୍ୟୁରୁ କୋଉ ରିଭର ଆସୁଛି ନା କେନ୍ଦୁଝର କହିଲା ମାନେ ଆଖି ଆଗକୁ ଆସିବ କ'ଣ? ବୈତରଣୀ ରିଭର। କେନ୍ଦୁଝର ଆସିବ ମାନେ ଆଖି ଆଗକୁ ଆସିବ ମାନେ କ'ଣ? ବୈତରଣୀ ରିଭର। କ୍ଲିୟର? ବୁଝିଲା? ଆଉ ଆମେ କମ୍ପ୍ଲିଟ୍ କରିଦେଇଛୁ, ମେନ୍ ମେନ୍ ସବୁରା କମ୍ପ୍ଲିଟ୍ କରିଦେଲେଣି, ଯେମିତି ଆମର ବ୍ରାହ୍ମଣୀ ହେଲା, ମହାନଦୀ ହେଲା, ତାପରେ ଏଇ ବୈତରଣୀଟା ଆସିବ। ଏଇଠୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ସ ତମର ଏକ୍ଜାମରେ ପଡ଼ିଛି। ତ ସେଥିପାଇଁ ମୁଁ ଏଟା ଗୋଟେ ଗୋଟେ କରିକି କଭର ଅପ୍ କରୁଛି। ଆଉ ଆଜି ପରଠୁ ତା ପରଠୁ ତାପରେ ଯେତିକି ସବୁ ରହିବ ସେଟା ପେଜ୍ ୱାଇଜ୍ ଆମେ କଭର ଅପ୍ କରିବା ସେ ରିଭରକୁ। ବୁଝିପାରିଲେ ନାଇଁ? ସବୁରା ଇମ୍ପୋର୍ଟାଣ୍ଟ, ବଟ୍ ଏଇ ତିନିଟାରୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆସିଛି। ତ ସେଥିପାଇଁ ମୁଁ ଚାହୁଁଛି ଏଇ ପୋର୍ସନ୍ ତିନିଟାକୁ ଆମେ ଭଲସେ, ମାନେ ତା ଡାଟା ସବୁ ଭଲସେ ଯେମିତି ଆମ ମାଇଣ୍ଡରେ ପୁରା ଚିପକି ହେଇଯାଉ। ବୁଝିଲେ କି ନାଇଁ? ହଉ, ଦିଅ ଷ୍ଟାର୍ଟ କରିବା ତାହେଲେ। ବୈତରଣୀ ରିଭର ଆଗେ ଗୋଟେ ସ୍ଲାଇଡ୍ସଟେ ରଖିଦେଇଥିବା ଆ ପାଇଁ। ଲେଖିଦେବା ନା ବୈତରଣୀ ରିଭର। ବୈତରଣୀ ରିଭର, କ୍ଲିୟର? ହଉ, ଷ୍ଟାର୍ଟ କର। ଦେଖ କ'ଣ ଅଛି ବୈତରଣୀ ରିଭରରେ ନା ବୈତରଣୀ ରିଭର ଷ୍ଟାର୍ଟସ୍ ଫ୍ରମ୍ କୋଉଠୁ ହେଇଛି ନା ଗୋନାସିକା ନହେଲେ ଗୁପ୍ତ ଗଙ୍ଗା ହିଲ୍ସ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ କ୍ୱେଶ୍ଚିନ୍ଟା ବୁଝିଲେ, ମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇ କ୍ୱେଶ୍ଚିନ୍। ଏଇ ଦିଟା ମନେ ରଖିବ, ବହୁତ ଥର ତମର ଏକ୍ଜାମ, କେତେ ଥର ଏକ୍ଜାମରେ ପଡୁଛି ମାନେ କହିବାର ହିଁ ନାହିଁ। ପ୍ରିଭିୟସ୍ ଇୟର ଏକ୍ଜାମରେ, ବୁଝିଲେ, ପ୍ରିଭିୟସ୍ ଇୟର ଏକ୍ଜାମରେ ବହୁତ ଥର ଏଇ କ୍ୱେଶ୍ଚିନ୍ଟା ପଡୁଛି, ହେଲା। ତମର ଏକ୍ସାଇଜ ଏସ୍ ଏଲ୍ ଡବ୍ଲ୍ୟୁ ସି ର ତମର ଏକ୍ସାଇଜ ଏସ୍ I ହେଲା, ଡବ୍ଲ୍ୟୁ ଇ ହେଇଗଲା, ବୁଝିପାରିଲେ, ବହୁତ ଥର ଏଇ କ୍ୱେଶ୍ଚିନ୍ଟା ପଚାରିଛି। ବୁଝିଲ? ସିଜିଏଲ 2022ରେ ହିଁ ପଡ଼ିଥିଲା। ଅରିଜିନ୍ସ ଫ୍ରମ୍ ଗୋନାସିକା ହିଲ୍ସ, ଗୋନାସିକା ହିଲ୍ସରୁ କୋଉ ରିଭରଟା ଅରିଜିନ୍ ହେଇଛି, ସିଜିଏଲ 2022ରେ ପଡ଼ିଥିଲା OSSSର। କୋଉଟା ଆମର ବୈତରଣୀ ରିଭରଟା। ଏଇ ଦୁଇଟା ଜିନିଷ ମଷ୍ଟ ମଷ୍ଟ ମନେ ରଖିବ ନା ଗୋନାସିକା ନହେଲେ ତମର ଗୁପ୍ତ ଗଙ୍ଗା ହିଲ୍ସ, ହେଲା। ଏଇ ଦୁଇଟା hills in Kendujhar district of Odisha and flow towards the east. ଆଚ୍ଛା ଦେଖ, ତାପରେ it is started part the river works as a border line between the state of Odisha ଆଉ ଝାଡ଼ଖଣ୍ଡ। ନା ଓଡ଼ିଶା ଆଉ ଝାଡ଼ଖଣ୍ଡର ଭିତରେ ଏଇଟା ଗୋଟେ ବର୍ଡର ଲାଇନ୍ ଭଳିଆ କାମ କରେ। ଆଉ ଆର ଯଦି ଦେଖିବା ଲେନ୍ଥରେ ଯଦି ଦେଖିବା କେତେ, ମାନେ ଲଙ୍ଗ କେତେ ନା 365 kilometer long and its total drainage ବା କ୍ୟାଚମେଣ୍ଟସ୍ ଯଦି ଏରିଆଟା ଦେଖିବା ନା 12,190 ସ୍କୋୟାର କିଲୋମିଟର। କ୍ଲିୟର? ବୁଝିଲା? ତାହେଲେ ଚାଲ ଏ ଦୁଇଟା ଜିନିଷ ମନେ ରଖିବା। ଏ ଦୁଇଟା ଜିନିଷ ଚାଲ ମନେ ରଖିବା କ'ଣ କେତେ କ'ଣ ଅଛି। ଆଉ ପୂର୍ବରୁ ମୁଁ ଟିକେ ଖାଲି ରିକଲ୍ କରିଦେବାକୁ ଚାହିଁବି କ'ଣ ତମର ଫାଷ୍ଟରୁ ବ୍ରହ୍ମପୁର, ଆମର ବ୍ରହ୍ମପୁର ତ ଆମର ସୁବର୍ଣ୍ଣରେଖା, ସୁବର୍ଣ୍ଣରେଖାର ତାର ଆମର କେତେ ପଡ଼ିଥିଲେ, ତାର ଲେନ୍ଥରେ ଆମେ କେତେ ପଡ଼ିଥିଲେ, ଥ୍ରୀ କେତେ ପଡ଼ିଥିଲେ, 433 ଏତିକି କିଲୋମିଟର। ତାପରେ ଓଡ଼ିଶାରେ କେତେ କିଲୋମିଟର ଯାଇଛି ଆମର, 70 କିଲୋମିଟର ଯାଇଥିଲା। ଆଉ ତାର କ୍ୟାଚମେଣ୍ଟ ସେପ୍ ଯଦି ଦେଖିବା ତାହେଲେ ସେଠି କେତେ ଥିଲା ଆମର, କେତେ ଥିଲା 19,500 ଥିଲା। ଆଉ ଓଡ଼ିଶାରେ କେତେ ହେଇଛି 3200। କ୍ଲିୟର? ତାପରେ ଆସିଥିଲା ଆମର କ'ଣ ବ୍ରାହ୍ମଣୀ ରିଭର। ବ୍ରାହ୍ମଣୀ ରିଭର ଯଦି ଦେଖିବା ତାହେଲେ କେତେ ସେଟା ଥିଲା ବ୍ରାହ୍ମଣୀ ରିଭର ନା 799 କିଲୋମିଟର ଥିଲା, ହେଲା। ଓଡ଼ିଶାରେ କେତେ 480 କିଲୋମିଟର ଥିଲା। କ୍ଲିୟର? ବୁଝିଲା? ଆଉ ତାର କ୍ୟାଚମେଣ୍ଟ ସେପ୍ ଯଦି ଦେଖିବା ତାହେଲେ କେତେ ଥିଲା ଏଟା ନା 39,055 ଥିଲା। ବୁଝିପାରିଲେ ନା? ତାପରେ ଆମେ ଦେଖିଲେ ନା କ'ଣ ମହାନଦୀ ରିଭର। ମହାନଦୀ ରିଭରଟା କେତେ ଥିଲା ନା 858 କିଲୋମିଟର। ଆଉ ଯଦି ଦେଖିବା ତାର ଓଡ଼ିଶା ଦେଖିବା ଯଦି ନା 494 ହେଲା, 494 ଏତିକି କିଲୋମିଟର। ତାପରେ ଯଦି କ୍ୟାଚମେଣ୍ଟ ସେପ୍ ଯଦି ଦେଖିବା ନା କ'ଣ ସେଟା କେତେ ଥିଲା ନା 6565580 ଏତିକି ସ୍କୋୟାର କିଲୋମିଟର ଥିଲା। ବୁଝିପାରିଲେ କି? ତାପରେ ଏବେ ଆମେ ଦେଖିଲେ ବୈତରଣୀ ରିଭର ନା ବୈତରଣୀ ରିଭର କେତେ ନା 365 ହେଲା, ଡାଇରେକ୍ଟ 365 କିଲୋମିଟର ଲଙ୍ଗ। ଆଉ ଏରିଆ ଯଦି ଦେଖିବା ନା 12,190। 365 ଦିନଟା ଏଇଭଳିଆ ମନେ ରଖିଦେବ। 365 ମାନେ କ'ଣ 365 ଦିନ, 365 ଦିନ ହେଲା 365।
ତାପରେ ଏଟା ଅଛି ନା କ'ଣ 12190, 12190। ବୁଝିପାରିଲ? କ୍ଲିୟର? ତ ଦେଖ, ଡାଟା ଚାଲ ମେନସନ୍ କରିଦେବା କ'ଣ କ'ଣ ପଡ଼ିଲେ ନା ଏଟା କୋଉଠୁ ଷ୍ଟାର୍ଟ ହେଇଛି ନା ଏଟା ଫାଷ୍ଟ ହେଉଛି 1 ନମ୍ବର ପଏଣ୍ଟରେ କୋଉଠୁ ଷ୍ଟାର୍ଟ ହେଇଛି ନା ଅରିଜିନ୍ ହେଇଛି, ଅରିଜିନ୍ ଫ୍ରମ୍ ଗୋନାସିକା, ଗୋନାସିକା ହିଲ୍ସ ବା ଗୁପ୍ତଗଙ୍ଗା, ଗୁପ୍ତଗଙ୍ଗା, ଗୁପ୍ତଗଙ୍ଗା। କ୍ଲିୟର? ବୁଝିହେଲା? ତାପରେ ସେକେଣ୍ଡ ପଏଣ୍ଟ, ସେକେଣ୍ଡ ପଏଣ୍ଟ ଦେଖ, ଗୁପ୍ତଗଙ୍ଗା। ତାର ସେକେଣ୍ଡ ପଏଣ୍ଟ ହେଉଛି ନା କ'ଣ, ଏଟା ୱାର୍କସ ଗୋଟେ ବର୍ଡର ଲାଇନ୍ ଭଳିଆ, କାହା କାହା ଭିତରେ? ଓଡ଼ିଶା ଆଉ ଝାଡ଼ଖଣ୍ଡର। ଏଟା ଗୋଟେ ଆକ୍ଟ କରେ ବର୍ଡର ଲାଇନ୍ ଭଳିଆ, ବର୍ଡର ଲାଇନ୍ ଭଳିଆ ଆକ୍ଟ କରିବ କାହା କାହା ଭିତରେ? ଓଡ଼ିଶା, ଓଡ଼ିଶା ଆଣ୍ଡ ଝାଡ଼ଖଣ୍ଡର। ଝାଡ଼ଖଣ୍ଡର। ବୁଝିପାରିଲ ନାହିଁ? ବର୍ଡର ଲାଇନ୍ ଭଳିଆ ଏଟା କାମ କରେ। କ୍ଲିୟର? All clear? ତାପରେ ଦେଖ, ନେକ୍ସଟ ହେଉଛି ନା କ'ଣ, ନେକ୍ସଟ ଆମେ କ'ଣ ଦେଖିଲେ ନା ତାର ଲେନ୍ଥ ବିଷୟରେ ଦେଖିଲେ। ତା ଲେନ୍ଥଟା କେତେ? ଲେନ୍ଥଟା କେତେ ନା 365 କିଲୋମିଟର, 65 ଦିନ 365 ସେଭଳିଆ ମନେ ରଖିଥିବ। ଆଉ ତାର କ୍ୟାଚମେଣ୍ଟସିପ୍ଟା କେତେ ନା କ'ଣ କହିଥିଲା 12190 ଏଇଭଳିଆ ହେଲା। ଡିଜିଟ୍ ୱାଇଜ୍ ମନେ ରଖିବ, ମନେ ରହିଯିବ। ଆଉ ତୁମେ ଡାଇରେକ୍ଟ ଯଦି 12,190 କର, ଏମିତି ମନେ ରହିବନି। ତ ବୁଝିପାରିଲ? ସବୁବେଳେ ଡାଟାରେ ସବୁବେଳେ ଡିଜିଟ୍ ୱାଇଜ୍ ମନେ ରଖିବାକୁ ଟ୍ରାଏ କର। 1 2 1 1 ହେଲା, ତାପରେ 2 ହେଲା, ତାପରେ ପୁଣି ଆଉଥରେ 1, ତାପରେ 9 0। ବୁଝିପାରିଲ ନା? Square kilometre, square kilometre. ତାପରେ ନେକ୍ସଟ ଦେଖିବା ଚାଲ, ନେକ୍ସଟ କ'ଣ ଅଛି? ତ ଦେଖ, ନେକ୍ସଟ ଅଛି ନା ତ river first flows north, ଆଗେ ନର୍ଥ ଆଡ଼କୁ ଯାଏ, then sharply turn 90 degree, 90 degree turn ନେଇ ଟୁ the ଇଷ୍ଟକୁ, ଏଠି continues eastward after the change. ଆଚ୍ଛା, ସେ କ'ଣ କରେ? ରିଭର ଫାଷ୍ଟ ଫ୍ଲୋ ନର୍ଥ ହେଲା, ନର୍ଥ ଆଡ଼କୁ ଫାଷ୍ଟ ଫ୍ଲୋ କରିବ, ତାପରେ ପୁରା ଡାଇରେକ୍ଟଲି ମାନେ ଗୋଟେ ସାର୍ପ ଟର୍ନ 90 ଡିଗ୍ରୀର ଗୋଟେ ଟର୍ନ ନେଇଥାଏ। ତାହେଲେ ଏଠି ଲେଖିବା ନା କ'ଣ, ସେ ଫାଷ୍ଟ ଇନିସିଆଲି ଫ୍ଲୋ କରେ ଟୁୱାର୍ଡସ୍ ନର୍ଥକୁ, ଦେନ୍ ଗୋଟେ ସାର୍ପ ଗୋଟେ ଟର୍ନ ନିଏ, ଦେନ୍ ଗୋଟେ ସାର୍ପ ଗୋଟେ ଟର୍ନ ନିଏ 90 ଡିଗ୍ରୀର ହେଲା, 90 ଡିଗ୍ରୀର ଟୁ ଇଷ୍ଟ ଆଡ଼କୁ, ଇଷ୍ଟ ଆଡ଼କୁ। ବୁଝିପାରିଲେ ନା? ଏଇ ଜିନିଷଟା ଏଠି ମେନସନ୍ କରିବାକୁ ପଡ଼ିବ। ତ ନେକ୍ସଟ ଦେଖ, ତାପରେ ହେଉଛି ନା ଦ ରିଭର ରନ୍ସ ଥ୍ରୋ ହେଲା, କୋଉ କୋଉ ଡିଷ୍ଟ୍ରିକ୍ଟ ଦେଇକି ଯାଇଛି, ସେ ଡିଷ୍ଟ୍ରିକ୍ଟଟା ଟିକେ ମନେ ରଖିବା। ତ ଦେଖ, ଯେହେତୁ ବୈତରଣୀଟା ଆମର ଷ୍ଟାର୍ଟ ହେଇଛି କୋଉଠୁ? କେନ୍ଦୁଝରରୁ, ତ କେନ୍ଦୁଝର ତ ଅବଭିୟସଲି ରହିବ ହିଁ ରହିବ ହେଲା, କେନ୍ଦୁଝର ଅବଭିୟସଲି ରହିବ ହିଁ ରହିବ। ଆଉ କେନ୍ଦୁଝର ସାଇଡ୍ରେ କିଏ? ମୟୂରଭଞ୍ଜ, ମୟୂରଭଞ୍ଜରେ ବି କିଛି ରହିବ ହିଁ ରହିବ, ମୟୂରଭଞ୍ଜରୁ ରହିବ ହିଁ ରହିବ। ବୁଝିପାରିଲ ନା? ଯଦି ମୟୂରଭଞ୍ଜରୁ ଯଦି ରହିଲା, ଯଦି ହେଲା ମୟୂରଭଞ୍ଜରୁ ଯଦି ରହିଲା, ତାପରେ କେନ୍ଦୁଝର ଉପରକୁ ଟିକିଏ ରହିବ, ମାନେ ତମର ଟିକେ ମାନେ କେନ୍ଦୁଝର ଉପରକୁ କିଏ ରହିବ? ଆମର ସୁନ୍ଦରଗଡ଼ ରହିଥାଏ, ସୁନ୍ଦରଗଡ଼ ବି ରହିବ, ସୁନ୍ଦରଗଡ଼। ବୁଝିପାରିଲ ନା? ସୁନ୍ଦରଗଡ଼ ହେଲା, ସୁନ୍ଦରଗଡ଼ ହେଲା, ଆଉ କାହାକୁ ଆଡ୍ କରିବା ସବୁ ନା ଗୋଟେ ଭଦ୍ରକ ଆଡ୍ କରିବ, ତାପରେ ଯାଜପୁର ଆଡ୍ କରିବ, ଆଉ କେନ୍ଦ୍ରାପଡ଼ା ଆଡ୍ କରିବ। ବୁଝିପାରିଲେ ନା? କୋଉ କାହାକୁ ଆଡ୍ କରିବ ତ ଆଡ୍ କରିଦିଅ। ସୁନ୍ଦରଗଡ଼ ହେଲା, ତାପରେ ଯାଜପୁର, ଯାଜପୁର ଯେହେତୁ କେନ୍ଦୁଝର ପାଖରେ କ'ଣ ଅଛି ଆମର ଯାଜପୁର ଅଛି, ଯାଜପୁରକୁ ବି ଆଡ୍ କରିବ, ସମସ୍ତେ ଜାଣିଥିବ। ଯାଜପୁର ହେଲା, ତାପରେ ଭଦ୍ରକ ବି ଅଛି, ଭଦ୍ରକ ଅଛି, ଯାଜପୁର ହେଲା, ଭଦ୍ରକ ହେଲା, ଆଉ କେନ୍ଦ୍ରାପଡ଼ା ହେଲା, କେନ୍ଦ୍ରାପଡ଼ା ହେଲା, କେନ୍ଦ୍ରାପଡ଼ା ହେଲା। ଏତିକି ତମକୁ ତାର ଏଇ ଡିଷ୍ଟ୍ରିକ୍ଟ ଦେଇକି ସେ ଯାଇଛି। ବୁଝିହେଲା କି ନାହିଁ? ଆଉ ଥରେ ଦେଖ କହିଦଉଛି ଏଇ ପଏଣ୍ଟଟା ନା କେନ୍ଦୁଝର, କେନ୍ଦୁଝର ରହିଯିବ, ଯେହେତୁ କେନ୍ଦୁଝର ମାନେ ଅରିଜିନ ମାନେ କେନ୍ଦୁଝର ତ ରହିବ ହିଁ ରହିବ। କେନ୍ଦୁଝର ପାଖରେ କିଏ ଉପର ତା ସାଇଡରେ କିଏ ଅଛନ୍ତି ତାର ମାନେ ଆଡଜଷ୍ଟେଣ୍ଟ ଯୋଉ ଡିଷ୍ଟ୍ରିକ୍ଟଟା ନା ମୟୂରଭଞ୍ଜଟା ରହିଯିବ। ଉପରକୁ ତମର ସୁନ୍ଦରଗଡ଼ ଅଛି, ସୁନ୍ଦରଗଡ଼ ବି ରହିଯିବ। ତାର କେନ୍ଦୁଝର ପାଖରେ ଯାଜପୁର ଅଛି, ଯାଜପୁର ରହିଯିବ, ଭଦ୍ରକ ବି ରହିଯିବ, ତାପରେ ଆଉ ଗୋଟେ କେନ୍ଦ୍ରାପଡ଼ା ଆଡ ହେଲା। ଏତିକି ବୈତରଣୀ ରିଭର। ବୁଝିପାରିଲେ କି ନାହିଁ? ତାପରେ ନେକ୍ସଟ ଦେଖିବା ନା କ'ଣ, ନେକ୍ସଟ ପଏଣ୍ଟ ହେଉଛି ତାର ଇମ୍ପୋର୍ଟାଣ୍ଟ ଟ୍ରାଇବୁଟାରିଜ ହେଲା, ଦୁଇଟା ତାର ଇମ୍ପୋର୍ଟାଣ୍ଟ ଟ୍ରାଇବୁଟାରିଜ, ସେ ଦୁଇଟା ମନେ ରଖିବାକୁ ପଡ଼ିବ। ଇମ୍ପୋର୍ଟାଣ୍ଟ ଟ୍ରାଇବୁଟାରିଜ ନା କ'ଣ କ'ଣ ସେ ଦୁଇଟା ନା ଆମର ସାଳନ୍ଦୀ ଆଉ ମାତାଇ, ଏଇ ଦୁଇଟାକୁ ମନେ ରଖିବାକୁ ପଡ଼ିବ। ସାଳନ୍ଦୀ ଆଉ ମାତାଇ ହେଲା ଇମ୍ପୋର୍ଟାଣ୍ଟ ଟ୍ରାଇବୁଟାରିଜ, ଏଇ ଦୁଇଟା ମନେ ରଖିବ, ବହୁତ ଥର ଏକ୍ଜାମରେ ଏଇଟା ହିଁ ପଡ଼ିଛି। ହେଲେ ଏଠି ମୁଁ ଲେଖିଦେଉଛି ନା ଇମ୍ପୋର୍ଟାଣ୍ଟ ଟ୍ରାଇବୁଟାରିଜ ଯଦି ଦେଖିବା ନା କ'ଣ ନା ସାଳନ୍ଦୀ, ସାଳନ୍ଦୀ ଗୋଟେ ମାତାଇ, ମାତାଇ, ଏଇ ଦୁଇଟାକୁ ଯେମିତି ହେଲେ ଆମକୁ ମନେ ରଖିବାକୁ ପଡ଼ିବ ହିଁ ପଡ଼ିବ।
ବୁଝିଲେ କି ନାହିଁ? ଆଉ ତା ସହିତ ଆଉ ମଧ୍ୟ କିଛି ଟ୍ରିବ୍ୟୁଟାରିଜ୍ ଅଛି, ସେଇ ଟ୍ରିବ୍ୟୁଟାରିଜକୁ ମନେ ରଖିବାକୁ ପଡ଼ିବ ବି ହେଲା। ତାକୁ କିନ୍ତୁ ଆମେ ନିମୋନିକ୍ସରେ ମନେ ରଖିଦେବା। ମୁଁ ଟ୍ରିକ୍ ଦେଖିଦେବି, ଟ୍ରିକ୍ ଦେଖିଦେବି। ତ ତା ଆଗରୁ ଆଉ ଯୋଉଟା ରହିଲା ତା ମେନସନ୍ କରିଦେବା ନା କ'ଣ, ଏଠି ଏଣ୍ଟର୍ସ କରୁଛି ବେ ଅଫ୍ ବେଙ୍ଗଲକୁ after joining Brahmani and Dhamra, Bhadrak district ନା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ନା। ଇଏ ଏଣ୍ଟର କରୁଛି, ଏଠି ଏଣ୍ଟର୍ସ କରୁଛି କୋଉଠି? ଆମର ବେ ଅଫ୍ ବେଙ୍ଗଲକୁ, ବେ ଅଫ୍ ବେଙ୍ଗଲ ହେଲା, ବେ ଅଫ୍ ବେଙ୍ଗଲକୁ ଏଣ୍ଟର କରୁଛି ଆଫ୍ଟର ଜଏନିଂ କାହା ସହିତ ଜଏନିଂ ହେଇକି ନା ଆମର ବ୍ରାହ୍ମଣୀ ସହିତ, ବ୍ରାହ୍ମଣୀ ହେଲା, ବ୍ରାହ୍ମଣୀ ସହିତ ଜଏନ୍ ହେଇକି କୋଉଠି? ଧାମରାରେ, ଧାମରାରେ, ବୁଝିପାରିଲ ନା? ଧାମରା, ଭଦ୍ରକ ଡିଷ୍ଟ୍ରିକ୍ଟ, ଭଦ୍ରକ ଡିଷ୍ଟ୍ରିକ୍ଟ। କ୍ଲିୟର? ବୁଝିପାରିଲ କି ନାହିଁ? ଏତିକିଟା ମନେ ରଖିବାକୁ ପଡ଼ିବ। ଆଉ ଲାଷ୍ଟ ଖାଲି ଗୋଟେ ରହିଲା ଆମର ତା ଟ୍ରିବ୍ୟୁଟାରିଜ୍, ସେଟା ମୁଁ ନିମୋନିକ୍ସରେ ମନେ ରଖିଦେବି। ତ ଏତିକି ଚାଲ ଆଗେ ଆମେ ମନେ ରଖିଦେବା, ଏତିକି ପଏଣ୍ଟ ଆଗେ ଚାଲ ଆମେ ମନେ ରଖିଦେବା। କ'ଣ କ'ଣ ପଏଣ୍ଟ ନା ଆମର 1 2, ଆମର 1 ହେଲା 2 3 4 5 6 7 8, 8ଟା ପଏଣ୍ଟ। 8ଟା ପଏଣ୍ଟକୁ ଚାଲ ପୁରା ଭଲସେ ପୁରା ପାଣି କରିଦେବା ପୁରା ହେଲା, 8ଟା ପଏଣ୍ଟ। ତ ଦେଖ କ'ଣ କ'ଣ ଅଛି। ଫାଷ୍ଟ ଅଛି ନା କ'ଣ? ଅରିଜିନ୍। ତାର ଅରିଜିନ୍ ଦେଖିଲେ କୋଉଠୁ ନା ଗୋନାସିକା, ଗୋନାସିକା ହିଲ୍ସ, ସେଟା ତମର ଗୁପ୍ତଗଙ୍ଗା ତାକୁ କହିପାରିବ, ବୁଝିପାରିଲ କି ନାହିଁ? ଆଉ ତାର ସେଟା ବର୍ଡର ଲାଇନ୍ ଭଳିଆ କାମ କରେ। କାହା କାହା ଭିତରେ ନା କୋଉ କୋଉ ଷ୍ଟେଟ୍ ଭିତରେ ବର୍ଡର ଲାଇନ୍ ଭିତରେ? ଯେହେତୁ ଓଡ଼ିଶା ଅଛି, ଓଡ଼ିଶାର ଉପରକୁ, ସରି, ତମର କେନ୍ଦୁଝର ଅଛି, କେନ୍ଦୁଝର ଉପରକୁ କିଏ ଅଛି? ଆମର ଝାଡ଼ଖଣ୍ଡ ଅଛି। ତ ଝାଡ଼ଖଣ୍ଡ ଆଉ ଓଡ଼ିଶାର ବର୍ଡର ଲାଇନ୍ ଭଳିଆଟା କାମ କରିଥାଏ। କ୍ଲିୟର? ବୁଝିଗଲ? ତାପରେ ନେକ୍ସଟ ଦୁଇଟା ପଏଣ୍ଟ କମ୍ପଲସରି ରହିବ, ତାର ଲେନ୍ଥ ଆଉ କ୍ୟାଚମେଣ୍ଟ ସିପ୍। ଲେନ୍ଥ ହେଉଛି ନା କେତେ ଆମର? 365, ମାନେ ଆମର ଇୟରରେ 365 ଡେଜ୍ ଅଛି, ତ 365 ରହିଲା। ତାପରେ ତାର କ୍ୟାଚମେଣ୍ଟ ସିପ୍ କେତେ ହେଇଯିବ? କେତେ ହେଇଯିବ ନା କହିଥିଲି 1210, 12190, 12190 square kilometre। ଚାରିଟା ପଏଣ୍ଟ ଘରେ ପଳେଇଲା। ତାପରେ ହେଉଛି ଇନିସିଆଲି। ଇନିସିଆଲି ଆଗେ ଫ୍ଲୋ କରୁଛି କୁଆଡ଼କୁ? ନର୍ଥ ଆଡ଼କୁ। ତାପରେ ପୁରା ଡାଇରେକ୍ଟ ଗୋଟେ you turn ପୁରା ନେଇଛି, ମାନେ କ'ଣ 90 ଡିଗ୍ରୀ ଗୋଟେ ଟର୍ନ ନେଇଛି ଟୁ ଇଷ୍ଟ ଆଡ଼କୁ, ବୁଝିପାରିଲେନି? ଏ ପଏଣ୍ଟଟା ମନେ ରଖିବାକୁ ପଡ଼ିବ। କ୍ଲିୟର? ବୁଝିଲା? ତାପରେ ନେକ୍ସଟ ପଏଣ୍ଟ। ନେକ୍ସଟ ପଏଣ୍ଟ ହେଉଛି ନା କ'ଣ, କୋଉ କୋଉ ଡିଷ୍ଟ୍ରିକ୍ଟ ଦେଇକି ଯାଇଛି ନା କୋଉ କୋଉ ଡିଷ୍ଟ୍ରିକ୍ଟ କହିଦେଲି। ଆଗେ କେନ୍ଦୁଝର ତ ରହିବ, କେନ୍ଦୁଝର ତା ଆଡଜସେଣ୍ଟ କିଏ କିଏ ରହିଲେ? ଉପରକୁ ତମର ସୁନ୍ଦରଗଡ଼ ରହିଲା, ଏପଟକୁ ତମର କିଏ ରହିଲା? ମୟୂରଭଞ୍ଜ ରହିଲା। ଏମିତି ମନେ ରଖିବ, ମନେ ରହିଯିବ, ବୁଝିପାରିଲ କି ନାହିଁ? ମୟୂରଭଞ୍ଜ ରହିଲା, ତ ମୟୂରଭଞ୍ଜ ଯେହେତୁ ପଳେଇଲା, ତାପରେ ମୟୂରଭଞ୍ଜ ପଳେଇଲା, ତାପରେ ସୁନ୍ଦରଗଡ଼ ପଳେଇଲା, କେନ୍ଦୁଝର ତ ରହିବ ହିଁ ରହିବ। ତାପରେ କେନ୍ଦୁଝର ପାଖରେ ଆଉ କିଏ କିଏ ଅଛି? ଯାଜପୁର ଅଛି, ଆଉ ତମର କିଏ ଅଛି? ଭଦ୍ରକ ଅଛି। ତାପରେ ଆଉ ଖାଲି ଗୋଟେ ଏକ୍ସଟ୍ରା ଲାଗିବ ନା କଣ? କେନ୍ଦ୍ରାପଡ଼ା। ଗୋଟେ ଏକ୍ସଟ୍ରା ଲାଗିବ ନା କ'ଣ? କେନ୍ଦ୍ରାପଡ଼ା। ବୁଝିପାରିଲ? କ୍ଲିୟର? ତାପରେ ଯଦି ଇମ୍ପୋର୍ଟାଣ୍ଟ ତାର ଟ୍ରିବ୍ୟୁଟାରିଜ୍ ଦେଖିବା, ତାହେଲେ ସାଳନ୍ଦୀଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଉ ମାତାଇ ମନେ ରଖିବ ଦୁଇଟା ହେଲା। ଆଉ ଇଏ ଯେତେବେଳେ ବେ ଅଫ୍ ବେଙ୍ଗଲରେ ପଢ଼ିବା ପୂର୍ବରୁ ଆଉ ଫାଷ୍ଟ କ'ଣ ବ୍ରାହ୍ମଣୀ ସହିତ ସେ ମିଶିଯାଏ। ବ୍ରାହ୍ମଣୀ ସହିତ କୋଉଠି ମିଶେ ନା ଆମର ଧାମରାରେ, ଧାମରାରେ, ଭଦ୍ରକ ଡିଷ୍ଟ୍ରିକ୍ଟ ଧାମରାରେ ମିଶେ। ମିଶିକି ତାପରେ ସେ ବେ ଅଫ୍ ବେଙ୍ଗଲକୁ ଯାଇକି ଯାଇଥାଏ ଆଉ, ବୁଝିପାରିଲେନି? ଏତିକି ଜିନିଷ 8ଟା ପଏଣ୍ଟ, ଏତିକି ଜିନିଷ ଆମର 8ଟା ପଏଣ୍ଟ, 8ଟା ପଏଣ୍ଟ। ତାପରେ ନେକ୍ସଟ ଏବେ ଦେଖିବା ନା କ'ଣ ତାର ଅଲଗା ଯୋଉ ଟ୍ରିବ୍ୟୁଟାରିଜ୍ ଅଛି, ଯୋଉଟାକି ମୁଁ ନିମୋନିକ୍ସରେ ମନେ ରଖିଦେବି। ତ ଲେଖ, ନିମୋନିକ୍ସଟା ଏଠି ମୋ ଉପରେ ମେନସନ୍ କରିଦେଉଛି ମୁଁ କ'ଣ କ'ଣ ଅଛି। ଦେଖ, ମୁଁ ଆଗେ ନିମୋନିକ୍ସଟା ଲେଖିଦେଉଛି, ତାପରେ ମୁଁ କହିଦେବି, ବୁଝିପାରିଲ ନା? ତ ଲେଖ, ଫାଷ୍ଟ ଅଛି ନା କ'ଣ ଦେଖିବା ନା ଏବେ ଶୀତ ଦିନ, ଏବେ ଶୀତ ଦିନ, ଆଉ କେନ୍ଦୁଝରରେ ତମେ ଜାଣିଛ ଅଧିକା ଶୀତ ହୁଏ। ତ ଲେଖିବା ଦେଖ, ମୂଷଳ ଭାବେ ଶୀତଳ ହଉଛି ହେଲା, ମୂଷଳ ଭାବେ ଶୀତ ହେଲା, ମୂଷଳ କୁହନ୍ତି ନା, ମୂଷଳ ଧାରା ଶୀତ, ମୂଷଳ ଭାବେ ଶୀତ ହଉଛି କୋଉଠି? କେନ୍ଦୁଝରରେ। କେନ୍ଦୁଝର ନା କୁସେଇ ହେଲା, କେନ୍ଦୁଝର ଗୋଟେ କୁସେଇ ଗୋଟେ ନଈ ଅଛି, କୁସେଇ ହେଲା। ସେ କୁସେଇ ନଈ ପାଖରେ, କୁସେଇ ନଈ ପାଖରେ କ'ଣ ହଉଛି ନା କୁସେଇ ନଈ ପାଖରେ, ଭଲ ଶୁଣନ୍ତୁ, କୁସେଇ ନଈ ପାଖରେ ନା ଦେଓ ହେଲା, ଦେଓ ବାବୁ ହେଲା, ଦେଓ ଜଣେ ଦେଓ ବାବୁ ଅଛନ୍ତି। ସେ ଦେଓ ବାବୁଙ୍କର ତାଙ୍କର ଦେଇ ହେଲା, ଦେଇ ହେଲା, ଦେଓ ବାବୁଙ୍କର ଦେଇ ହେଲା, ଦେଓ ବାବୁଙ୍କର ଦେଇଙ୍କର ନିର୍ବନ୍ଧ ହଉଛି ହେଲା, ନିର୍ବନ୍ଧ, ବୁଝିପାରିଲ ନା? ନିର୍ବନ୍ଧ ହଉଛି ନା, ନିର୍ବନ୍ଧ ହେଉଛି ହେଲା, ନିର୍ବନ୍ଧ ହେଉଛି, ନିର୍ବନ୍ଧ ହେଉଛି, ବୁଝିପାରିଲ ନାଇଁ? ଓଡ଼ିଆରେ ମୁଁ ଖାଲି ଇଏ କରିଦେଉଛି, ତମେ ମନେ ରଖିବ ଖାଲି ଟର୍ମଟା, ନିଜେ ସେଭଳିଆ ଲେଖିଦବ, ନୋଟ୍ ଡାଉନ୍ କରିଦବ, ବୁଝିଲା କି ନାଇଁ? କ'ଣ କହିଲେ ନା ମୂଷଳ ଭାବେ ଶୀତ ହଉଛି, ବହୁତ ଜୋରେ ଶୀତ ହଉଛି, କୁସେଇ ନଈ ପାଖରେ ଦେଓ ବାବୁଙ୍କର ଦେଇଙ୍କର ନିର୍ବନ୍ଧ ହଉଛି, ବୁଝିପାରିଲ? ନିର୍ବନ୍ଧ ହଉଛି। କ୍ଲିୟର? All clear? ଏଇଠି ଲେଖିଦବ କେନ୍ଦୁଝର ହେଲା, ଯେହେତୁ ଆମ ବୈତରଣୀ କେନ୍ଦୁଝର, ତ କେନ୍ଦୁଝରରେ, କେନ୍ଦୁଝର ହେଲା, କେନ୍ଦୁଝର ଗୋଟେ କୁଶେଇ ନଈ ଅଛି, ସେଇ ପାଖରେ ଦେବବାବୁଙ୍କର ଦେଇଙ୍କର ନିର୍ବନ୍ଧ କହୁଛି। କ୍ଲିୟର? All clear? ତ ଲେଖ ତାପରେ ଏଠି। ତାପରେ କ'ଣ ହେଲା ନା, ଜଣେ ଲୋକ ଥିଲେ, ହେଲା, ବୃଦ୍ଧ ଲୋକ ଥିଲେ, ଜଣେ ବୃଦ୍ଧ ଲୋକ ଥିଲେ, ହେଲା, ଜଣେ ଲୋକ ଥିଲେ, ନହେଲେ ଲୋକ କରିଦିଅ, ନହେଲେ ପୁଅ ଗୋଟେ ଛୋଟ ପିଲା କରିଦିଅ, ଯାହା କରୁଛ ତ ଗୋଟେ ଛୋଟ ପିଲା କରିଦିଅ। ଗୋଟେ ଛୋଟ ପିଲା ଯାଇଥିଲା ଖାଇବାକୁ, ଗୋଟେ ଛୋଟ ପିଲା ଯାଇଥିଲା ଖାଇବାକୁ। ସେ କ'ଣ କରୁଥିଲା? କ୍ଷୀରି, ହେଲା, କ୍ଷୀରି ସେ ଖାଉଥିଲା, ହେଲା, କ୍ଷୀରି ଖାଉଥିଲା। ସେ କ୍ଷୀରି ଖାଉଥିଲା ଟାଇମରେ କ'ଣ ହେଲା ନା, ତା ଗୋଡ଼ ଖସିଗଲା, ସେ ପଡ଼ିଗଲା। ସେ ଯୋଉ ନଈ, ମାନେ ନଈ ପାଖରେ ରହୁଥିଲା ନା, ସେ ନଈ ବନ୍ଧରେ, ସେ ନଈ ବନ୍ଧରେ ଖାଉ ଖାଉ ତା ଗୋଡ଼ ଖସିଗଲା, ସେ ପଡ଼ିଗଲା, ହେଲା, ପଡ଼ିଗଲା। ତ ସେ ଯେତେବେଳେ ପଡ଼ିଗଲା, ଜଣେ ତାକୁ ଯେତେବେଳେ ଦେଖିଲେ ଜଣେ, ସେ କ'ଣ କହୁଛି ନା, କौन गिरा, कौन गिरा, कौन गिरा, କିଏ ପଡ଼ିଗଲା, कौन गिरा, कौन गिरा। ବୁଝିଗଲା? ପୁରା କହିଦେଲି। ଦେଖ, ଆଉ ଥରେ କହିଦଉଛି ନା, ତମର ମୂଷଳ ଭାବେ ଶୀତ ହଉଥିଲା, ହେଲା, ମୂଷଳ, ମୂଷଳରୁ ଏଇଠି ଅଛି ନା କ'ଣ ଗୋଟେ ମୂଷଳ ଗୋଟେ ଅଛି, ମୂଷଳ, ହେଲା, ମୂଷଳ ଗୋଟେ ଅଛି, ଗୋଟେ ମୂଷଳ, ମୂଷଳ ଯେ ମୂଷଳ ପଳେଇଲା, ମୂଷଳ ଭାବେ ଶୀତ ହଉଛି, ଶୀତ ବି ଅଛି, ସୀତା, ସୀତାରୁ ତମର ସୀତା ହେଲା, ସୀତା ଅଛି। ତାପରେ ନେକ୍ସଟ ହଉଛି ନା କ'ଣ କେନ୍ଦୁଝର, କେନ୍ଦୁଝର ହଉଛି କାଞ୍ଝାରୀ ଅଛି, ହେଲା, କେନ୍ଦୁଝର ଯୋଉଟା ହେଲା ଏଟା କାଞ୍ଝାରୀ ଅଛି। ଏଇ ୱାର୍ଡଟା ମନେ ରଖିଦେଲା ମାନେ ଆର ମନେ ରହିଯିବ ଅପସନ ଦେଖିଲା ମାନେ। କେନ୍ଦୁଝରରୁ ତମର କାଞ୍ଝାରୀ ପଳେଇଲା। ତାପରେ କୁସେଇଟା ଅଛି, କୁସେଇ ଅଛି, କୁସେଇ। ତାପରେ ଦେଓ, ଦେଓ ଅଛି, ସେଠି ଦେଓ ବି ଅଛି। ତାପରେ ଦେଇ, ଦେଇରୁ କ'ଣ ନା ଅର୍ଦେଇ, ଅର୍ଦେଇ ହେଲା, ଅର୍ଦେଇ ଗୋଟେ ଅଛି, ହେଲା, ଅର୍ଦେଇ ଗୋଟେ ଅଛି, ସେ ଅର୍ଦେଇ ପଳେଇଲା। ତାହେଲେ ନିର୍ବନ୍ଧ, ନିର୍ବନ୍ଧରୁ କ'ଣ ହଉଛି ନା ବନ୍ଧନ, ନିର୍ବନ୍ଧ ହଉଛି ନା କ'ଣ ବନ୍ଧନ, ବନ୍ଧନ, ସେଟା ବନ୍ଧନ ଗୋଟେ ଟ୍ରିବ୍ୟୁଟାରିଜ ଅଛି, ହେଲା, ବନ୍ଧନ, ବନ୍ଧନ ହଉଛି। ତାପରେ ଆଉ କ'ଣ ହେଲା ନା, ଗୋଟେ ଛୋଟ ପିଲାଟେ କ୍ଷୀରି ଖାଉଥିଲା, କ୍ଷୀରିରୁ ଖଇରି, କ୍ଷୀରିରୁ ତମର ଖାଇରି, କ୍ଷୀରିରୁ ତମର ଖାଇରି, ବୁଝିପାରିଲ ନା? କ୍ଷୀରି ଖାଉଛି, କ୍ଷୀରି ଖାଉ ଖାଉ ସେ ପଡ଼ିଗଲା, କ୍ଷୀରି ଖାଉ ଖାଉ ସେ ପଡ଼ିଗଲା। ଆଉ ସେ କହୁଛି କौन गिरा, ଏଟା ଡାଇରେକ୍ଟ ଅଛି, ଆଉ କौन गिरा, କौन गिरा ନା कौन गिरा, ବୁଝିପାରିଲ ନା ନାଇଁ? କ୍ଲିୟର ବୁଝିଲା? ଆଉ ଥରେ କହିଦଉଛି ନା, ମୂଷଳ ଭାବେ ଶୀତ ହଉଛି, ଶୀତ ଦିନ କେନ୍ଦୁଝର ବହୁତ ଶୀତ ହୁଏ ନା, ମୂଷଳ ଭାବେ ଶୀତ ହଉଛି, ବୁଝିପାରିଲ ନା? କେନ୍ଦୁଝର ଗୋଟେ ନଈ ଅଛି, କୁସେଇ ନଈ, ସେଇ କୁସେଇ ନଈ ତା ବନ୍ଧରେ କ'ଣ ହଉଛି ନା ଆମର ଦେଇ ଦେଓବାବୁଙ୍କର ଦେଇଙ୍କର ନିର୍ବନ୍ଧ ହଉଛି, ନିର୍ବନ୍ଧ ହେଉଛି। ତ ସମସ୍ତେ ଯାଇଛନ୍ତି ଖାଇବା ପାଇଁ। ତ ଗୋଟେ ଛୋଟ ପିଲା ଯାଇଥିଲା ଖାଇବା ପାଇଁ, ସିଏ କ୍ଷୀରି ଖାଉଥିଲା, ସେ ସେଠୁ ଆଣିକି କ୍ଷୀରି ଖାଉଥିଲା। ସେ କ୍ଷୀରି ଖାଉ ଖାଉ ତା ହୋସ ନେଇ ତା ଗୋଡ଼ ଖସି ଯାଇଛି, ଆଉ ସେ ନଈବନ୍ଧ ତଳକୁ ପଡ଼ି ଯାଇଛି। ତ ସେଠି ଜଣେ ରିପ୍ଲାଏ କରୁଛି କି କौन गिरा, କौन गिरा। ଜଣେ ଜାଣିବାକୁ ପାଇଲେ ଯେ ନା କ'ଣ କିଏ ବୋଧେ ଜଣେ ପଡ଼ିଗଲା, ତ ସେଥିପାଇଁ ସିଏ ଜୋର ପାଟିରେ କହୁଛି କौन गिरा, କିଏ ପଡ଼ିଗଲା, ବୁଝିପାରିଲ ନାହିଁ? କ୍ଲିୟର? ତାକୁ ନୋଟ୍ ଡାଉନ୍ କରିଦେବ, ହେଲା, ନୋଟ୍ ଡାଉନ୍ କରିଦେବ। ନୋଟ୍ ଡାଉନ୍ କରିଦେଲା ମାନେ ଆହୁରି ଇଜିଲି ସବୁ ଜିନିଷ ମନେ ରହିଯିବ। ନୋଟ୍ ଡାଉନ୍ କରିଦେଲା ମାନେ ଇଜିଲି ଆଉ ସବୁ ଜିନିଷ ମନେ ରହିଯିବ। କ୍ଲିୟର ବୁଝିଲା? ଆଉ ଥରେ ମୁଁ ଟିକେ ରିକ୍ୟାପ୍ କରିଦେବି ତାର ଯୋଉ ନିମୋନିକ୍ସର ଯୋଉ ମୁଁ ଟ୍ରିକ୍ ସବୁ କହିଦେଇଥିଲି। ଆମର ଯୋଉ ବ୍ରହ୍ମପୁର, ମାନେ ଖାଲି ବ୍ରହ୍ମପୁର ମୋ ପାଠରେ ବସୁଛି, ସୁବର୍ଣ୍ଣରେଖା ହେଲା, ସୁବର୍ଣ୍ଣରେଖା, ସୁବର୍ଣ୍ଣରେଖା କ'ଣ କହିଥିଲି? ଆମ ବୋଉଙ୍କ ରିଲେଟେଡ୍ କରିଥିଲି ଯେ, ବୋଉଙ୍କ ରିଲେଟେଡ୍ ମନେ ଅଛି? କାଞ୍ଚି ବିଲେଇ, କାଞ୍ଚି ବିଲେଇ, ବୋଉ ସବୁ ଖରିକିକି ସବୁ ତରକାରୀ ରଖିକି ଯାଇଥିଲେ, କାଞ୍ଚି ବିଲେଇ ଆସିଲା କ'ଣ ପକେଇ ଦେଇକି ସେ ଖାଇଲା। ବୋଉ କ'ଣ ହେଲେ? ରାଉ ରାଉ ଗାରୁ ଗାରୁ ହେଲେ, ରାଉ ରାଉ ଗାରୁ ଗାରୁ ହେଲେ। କ୍ଲିୟର ବୁଝିଲା? ତାପରେ ଆସିଲେ ନା କ'ଣ ବ୍ରାହ୍ମଣୀ, ବ୍ରାହ୍ମଣୀ ହେଲା, ବ୍ରାହ୍ମଣୀ, ବ୍ରାହ୍ମଣୀ ରିଭରରେ କ'ଣ ହେଲା ତମର ରାଇଟ୍ ବ୍ୟାଙ୍କ ଆଉ ତମର ଥିଲା କ'ଣ ଲେଫ୍ଟ ବ୍ୟାଙ୍କ ଥିଲା, ରାଇଟ୍ ବ୍ୟାଙ୍କ ଥିଲା, ଲେଫ୍ଟ ବ୍ୟାଙ୍କ ଥିଲା, ବୁଝିପାରିଲ ନାଇଁ? ସେଠି ମୁଁ କହିଦେଇଥିଲି କ'ଣ କରିଦେଇଥିଲି ଆମର ରାମ ବାବୁ, ରାମ ବାବୁ, ଶ୍ୟାମ ବାବୁ, ରାମ ବାବୁ ଆଉ ଶ୍ୟାମ ବାବୁ ସେ ଯାଇଥିଲେ କୋଉଠି ଯାଇଥିଲେ ଆମର କୋଉଠି ଥିଲେ? କୁରାଳ ପଞ୍ଚମୀ, କୁରାଳ ପଞ୍ଚମୀ ଯାଇଥିଲେ, ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଲେ। ତା ପୂର୍ବରୁ ଦେଖିଥିଲେ ଗୋହିରା, ଗୋହିରାରେ ଗୋଟେ ଲିଙ୍ଗରାଜ ଟେମ୍ପଲ ଅଛି ନା, ସେ ଲିଙ୍ଗରାଜ ଟେମ୍ପଲରେ କ'ଣ ହେଲା ଭଲ କ'ଣ ମିଳେ? ଟୀକା ମିଳେ, ନଡ଼ିଆ ମିଳେ, ଆଉ କ'ଣ ସିଙ୍ଗିଡ଼ା ମିଳେ, ସିଙ୍ଗିଡ଼ା ମିଳେ। ସେଟା ଯେତେବେଳେ ରାଇଟ୍ ବ୍ୟାଙ୍କରେ ମୁଁ କହିଦେଇଥିଲି, ସେଟା ସବୁ ରାଇଟ୍ ବ୍ୟାଙ୍କରେ କହିଦେଇଥିଲି, ସେଟା ସବୁ ରାଇଟ୍ ବ୍ୟାଙ୍କ। ତ ଲେଫ୍ଟ ବ୍ୟାଙ୍କରେ କ'ଣ ହେଲା ନା ଶ୍ୟାମ ବାବୁ ଆଉ ତମର ରାମ ବାବୁ ଯାଇଥିଲେ କୁରାଳ ପଞ୍ଚମୀ ଉପଲକ୍ଷେ, ଯାଇକି ସେଠି ମାଙ୍କଡ଼ମାନଙ୍କୁ ଏସବୁ ଜିନିଷ ଖାଇବାକୁ ଦେଲେ। ତାପରେ ଆସିଥିଲା କ'ଣ ମହାନଦୀ, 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 ମହାନଦୀରେ କ'ଣ ଦେଖିଲେ? ମହାନଦୀରେ ନା ମହାନଦୀରେ ଦେଖିଲେ ନା କ'ଣ ଆମର ଜଙ୍ଗ ହଉଥିଲା, ଯୋଉ ସିନ୍ଦୁର, ସିନ୍ଦୁର ଯୋଉ ଜଙ୍ଗ ହଉଥିଲା ରାଇଟ୍ ବ୍ୟାଙ୍କରେ ସବୁ ସିନ୍ଦୁର ଜଙ୍ଗ ହଉଥିଲା, ସିନ୍ଦୁର ଜଙ୍ଗ ହଉଥିଲା ମାନେ ପୁରା ଶୁଖିଲା ଖରା ବେଳଟାରେ ହଉଥିଲା। ଶିଳା ଯୋଉ ଥିଲା ସେ କ'ଣ କରୁଥିଲା ନା ମୃଦଙ୍ଗ ବଜାଉଥିଲା, ତାର କାମ ହଉଛି ନା କ'ଣ ମୃଦଙ୍ଗ ବଜେଇବା ତା କାମ ଥିଲା। କ୍ଲିୟର? ତାପରେ ଲେଫ୍ଟ ବ୍ୟାଙ୍କରେ, ତା ଲେଫ୍ଟ ବ୍ୟାଙ୍କରେ କେମିତି ମନେ ରଖିଥିଲି? ଲେଫ୍ଟ ବ୍ୟାଙ୍କରେ କହିଦେଇଥିଲି ସୁର ଭାଇଙ୍କ ପୁଅ ହେଲା, ସୁର ଭାଇଙ୍କ ପୁଅ, ସୁର ଭାଇଙ୍କ ସନ୍, ସୁର ଭାଇଙ୍କ ସନ୍ କୋଉଠି ଯାଇଥିଲା ନା ଚାଇନା, ଚାଇନାରେ ସେ ସୋୟନାଥ, ସୋୟନାଥ ବା ସୋମନାଥ ମନ୍ଦିର ଗୋଟେ ଯାଇଥିଲା, ସେଠି ଯାଇକି ନା ହସି ଖେଳିକି ପୁରା ଖେଳିଲା ହେଲା, ହସି ଖେଳିଲା, ହସିକି ଖେଳିଲା।
ଖେଳି ସାରିଲା ପରେ ତାପରେ କ'ଣ ହେଲା ନା କ'ଣ କଲା? ହସିଲା, ଖେଳିଲା, ଖେଳିକି ତାପରେ କ'ଣ କରିଥିଲା? ଦାନ କରିଥିଲା। ତାପରେ ସେ ଦାନ କରିଥିଲା, ବୁଝିପାରିଲନି? କାହାକୁ ଦାନ କରିଥିଲା ନା ମାଙ୍କଡ଼ ମାନଙ୍କୁ ଦାନ କରିଥିଲା। ଆଉ ଏଠି କରିଦବ, ମାଙ୍କଡ଼ ମାନଙ୍କୁ ଦାନ କରିଥିଲା। ମୁଁ କହିଦେଇଛି ଅଲରେଡ଼ି, ଏଟା ଯାଇକି ଦେଖିଦବ ମହାନଦୀରେ। ତାପରେ ଆଜି ଆମେ ଦେଖିଲେ ନା କ'ଣ ବୈତରଣୀ ରିଭର କେମିତି ମନେ ରଖିବ ନା ଦେଓବାବୁଙ୍କର ହେଲା, ଦେଓବାବୁଙ୍କର ଦେଇଙ୍କର ନିର୍ବନ୍ଧ। ଦେଓବାବୁଙ୍କର ଦେଇଙ୍କର ନିର୍ବନ୍ଧ କୋଉଠି ଅଛି ନା କୁଶେଇ ନଦୀ ପାଖରେ ଅଛି। କୁଶେଇ ନଦୀ, କୁଶେଇ ନଦୀ, କେନ୍ଦୁଝର କୁଶେଇ ନଈ, ସେ କୁଶେଇ ନଈ ପାଖରେ ଅଛି। ମୂଷଳଧାରାରେ ଶୀତ ହଉଛି, ବୁଝିପାରିଲନି? ମୂଷଳ ଶୀତ ହଉଛି, ନିର୍ବନ୍ଧ ହଉଛି, କିନ୍ତୁ ଗୋଟେ ଛୋଟ ପିଲା ଆସିଲା ଖାଇ, ସେ କ୍ଷୀରି ଖାଉ ଖାଉ ସେ ଗଳି ପଡ଼ିଲା। ତ ଜଣେ କହୁଛି କଣ ଗିରା, ଜଣେ କହୁଛି କଣ ଗିରା, କିଏ ପଡ଼ିଗଲା? ବୁଝିହେଲା? କ୍ଲିୟର? କ୍ଲିୟର? ଆଉ ଥରେ ଟିକେ ଖାଲି ଟିକେ ରିଭିଜନ୍ସ କରିଦଉଛି ତାର ଏଇ ରିଭରର ଆଠଟାଙ୍କୁ ମନେ ରହିଯିବ। ଦେଖ, ଦି ଦିଟା କରିକି ଆମେ କଭର କରିବା। ଫାଷ୍ଟ ଦିଟା କ'ଣ ହେଲା? ଫାଷ୍ଟ ହେଉଛି ଅରିଜିନ୍ ଦେଖିଲେ। ଅରିଜିନ୍ କୋଉଠୁ ନା ଆମର କୋଉଠୁ ଆମର ଅରିଜିନଟା ଗୁପ୍ତଗଙ୍ଗା, ନହେଲେ ତମର କହିପାରିବ ଗୋନାସିକା ହିଲ୍ସ କହିପାରିବ, ବୁଝିପାରିଲେ କି ନାହିଁ? ତାପରେ ସେକେଣ୍ଡ ଦେଖିଲେ ନା କ'ଣ ଏଟା ଗୋଟେ ବର୍ଡର ଲାଇନ୍ ଭଳିଆ କାମ କରେ ଝାଡ଼ଖଣ୍ଡ ଆଉ ଓଡ଼ିଶା ସହିତ। ତାପରେ ଥାର୍ଡ ଫୋର୍ଥ ଦେଖିଲେ ଦିଟା ତା ଲେନ୍ଥ ଆଉ ଥରେ କ୍ୟାଚମେଣ୍ଟ ଲେନ୍ଥ ହେଉଛି ନା କେତେ ନା 365। ତାପରେ କ୍ୟାଚମେଣ୍ଟ ଯଦି ଦେଖିବା ନା 12190, 12190, ବୁଝିପାରିଲ? ଏତିକି ଗଲା, ଚାରିଟା ଗଲା, ଚାରିଟା ଗଲା। ତାପରେ ନେକ୍ସଟ ଦିଟା, ନେକ୍ସଟ ଦିଟା, ନେକ୍ସଟ ଦିଟା ହେଉଛି ନା କ'ଣ ଦେଖ ଭଲସେ। ନେକ୍ସଟ ଦିଟା ହେଉଛି ନା କ'ଣ, ସିଏ ନର୍ଥ ଆଡ଼କୁ ଫାଷ୍ଟ ଯାଇକି ପୁରା ଡାଇରେକ୍ଟ ପୁରା 90 ଡିଗ୍ରୀ ସେ ଟର୍ନ ମାରିଲା, ଇଷ୍ଟ ଆଡ଼କୁ ଆସିଲା, ବୁଝିପାରିଲ ନାହିଁ? ତାପରେ ନେକ୍ସଟ ହେଉଛି ତାର ଡିଷ୍ଟ୍ରିକ୍ଟ, କୋଉ କୋଉ ଡିଷ୍ଟ୍ରିକ୍ଟ, କୋଉ କୋଉ ଡିଷ୍ଟ୍ରିକ୍ଟ କହିଦେଲି ନା କେନ୍ଦୁଝର ହେଲା। କେନ୍ଦୁଝର ପାଖରେ ତମର କ'ଣ ମୟୂରଭଞ୍ଜ ରହିଯିବ। ମୟୂରଭଞ୍ଜ ପାଖରେ ତମର କ'ଣ ରହିଯିବ? ଉପରକୁ କେନ୍ଦୁଝର ଉପରକୁ ସୁନ୍ଦରଗଡ଼ ରହିଗଲା। ତିନିଟା କମ୍ପ୍ଲିଟ୍ ହେଲା। ତାପରେ ନେକ୍ସଟ ହେଉଛି ନା କ'ଣ ତମର ଆସିଯିବ ତା ସାଇଡ଼ରେ ଆମର ଯାଜପୁର ରହିଗଲା, ଭଦ୍ରକ ରହିଗଲା, ତାପରେ କେନ୍ଦ୍ରାପଡ଼ା ରହିଗଲା। ଆଉ ଇମ୍ପୋର୍ଟାଣ୍ଟ ଯଦି ଟ୍ରାଇବୁଟାରିଜ୍ ଦେଖିବ ନା କ'ଣ ମାତାଇ ଗୋଟେ ରହିଯିବ, ମାତାଇ। ଆଉ ଗୋଟେ ହେଉଛି ନା କ'ଣ ଆମର ଆଉ କ'ଣ ଥିଲା? କୁସେଇ ମାନେ ସାଳନ୍ଦୀ, ସାଳନ୍ଦୀ, ସାଳନ୍ଦୀ ଆଉ ଗୋଟେ ମାତାଇ, ଏଇ ଦୁଇଟା ମନେ ରଖିବ ହେଲା, ଇମ୍ପୋର୍ଟାଣ୍ଟ, ସାଳନ୍ଦୀ ଆଉ ମାତାଇ। ତ ନେକ୍ସଟ ହେଉଛି ବେ ଅଫ୍ ବେଙ୍ଗଲକୁ ଯିବା ବୁଝିବା ପୂର୍ବରୁ ନା ବ୍ରାହ୍ମଣୀ ସହିତ ସେ ମିଶିଛି କୋଉଠି? ଧାମରାରେ, ଧାମରା, ବୁଝିପାରିଲ ନାଇଁ? ତାପରେ ନେକ୍ସଟ ହେଉଛି ନା କ'ଣ ତାର ଟ୍ରିବ୍ୟୁଟାରିଜରୁ ମନେ ରଖିଦେଲି, ଆଉ ସେଇଟା ତ ଥର କହିଦେଲି ନା, ମୁଁ କହୁନି, ନିଜେ ତମେ ତାକୁ ରିକଲ୍ କରିବାକୁ ଟ୍ରାଏ କର। କ୍ଲିୟର? ସରିଲା। ହଉ, ତାପରେ ଆମେ ପଢ଼ିବା ନା କ'ଣ ତମର ସରିଗଲା। ତାପରଠୁ ପଢ଼ିବା ଯୋଉ ରିଭର୍ସ ଅଫ୍ ଇଷ୍ଟର୍ଣ୍ଣ ଘାଟର, ଇଷ୍ଟର୍ଣ୍ଣ ସ୍ଲୋପ୍ ଅଫ୍ ଯୋଉ ଇଷ୍ଟର୍ଣ୍ଣ ଘାଟ ଅଛି, ସେଇଥିରୁ ରିଭର ପଢ଼ିବା। ତମର ବୁଢ଼ାବାଳଙ୍କ ରିଭର ହେଲା, ତାପରେ ଋଷିକୁଲିଆ ହେଲା, ସାଳନ୍ଦୀ ହେଲା, ଏଟା ସବୁ ପଢ଼ିବା ଆଉ। କ୍ଲିୟର?